ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। 2019-20 ପାଇଁ ଖରିଫ ଧାନ ସଂଗ୍ରହ ଲକ୍ଷ୍ୟକୁ ଅନୁମୋଦନ କରାଯାଇଛି। 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହକୁ ଅନୁମୋଦନ ମିଳିଛି। ଏଣିକି 48 ଘଣ୍ଟା ମଧ୍ୟରେ ଚାଷୀ ଧାନ ବିକ୍ରି ଟଙ୍କା ପାଇବେ। ସରକାରୀ ଟଙ୍କା ବାକି ଥିଲେ ମିଲର ଧାନ କିଣି ପାରିବେନି। ଏଣିକି ଧାନ କିଣାରେ ମହିଳା ଏସ୍ଏଚ୍ଜି ନିୟୋଜିତ ହେବେ। ବୈଠକରେ ସ୍ୱଳ୍ପ ସଞ୍ଚୟ ସଂସ୍ଥାର କାର୍ଯ୍ୟ ପରିସର ସଂଶୋଧନକୁ ଅନୁମୋଦନ ମିଳିଛି। ସଂସ୍ଥାର କର୍ମଚାରୀଙ୍କୁ ବିତ୍ତୀୟ ସାକ୍ଷରତା, ଡିବିଟି ଓ ଅଣନଗଦ କାରବାରରେ ନିୟୋଜିତ କରାଯିବାର ନିଷ୍ପତ୍ତି ହୋଇଛି। ବରମୁଣ୍ଡା ବସ୍ଷ୍ଟାଣ୍ଡ ପାଇଁ ଚୁକ୍ତିକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଖର୍ଚ୍ଚ ହେବ 160.66 କୋଟି ଟଙ୍କା। 2 ବର୍ଷରେ ଏହି କାମ ଶେଷ କରାଯିବାର ଲକ୍ଷ୍ୟ ରଖାଯାଇଛି ଏବଂ ଠିକା ସଂସ୍ଥା ଜରିଆରେ 5 ବର୍ଷ ଯାଏ ଏହାର ପରିଚାଳନା କରାଯିବ। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ 2.478 ଏକର ମାଗଣା ଜମି, ଖୋର୍ଦ୍ଧାର ବାଙ୍କୁଆଳରେ ଆଞ୍ଚଳିକ ପ୍ରତିଷ୍ଠାନ ପାଇଁ ଜମି ମଞ୍ଜୁର କରାଯିବାକୁ ନିଷ୍ପତ୍ତି ହୋଇଛି। ପୂର୍ତ୍ତ ବିଭାଗର ତିନୋଟି ଟେଣ୍ଡରକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଯାଜପୁର ଟମକା ମଙ୍ଗଳପୁର 4 ଲେନ୍ ରାସ୍ତା ପାଇଁ ମଞ୍ଜୁରୀ ସହ 26 କିଲୋମିଟର ରାସ୍ତା ପାଇଁ ଡିଏମ୍ଏଫ୍ରୁ 117 କୋଟି ଟଙ୍କା ଦିଆଯିବ। ରାଜ୍ୟର ଦୁଇଟି ମେଡିକାଲ କଲେଜର ଆନୁଷାଙ୍ଗିକ କାର୍ଯ୍ୟ ପାଇଁ ଟେଣ୍ଡରକୁ ମଧ୍ୟ ମଞ୍ଜୁରୀ ମିଳିଛି।
ଅକ୍ଟୋବର 1ରୁ ସେପ୍ଟେମ୍ବର 30th ପର୍ଯ୍ୟନ୍ତ ଆମର ଯେଉଁ ପ୍ରୋକ୍ୟୁରମେଣ୍ଟ ସିଜନ୍ ଅଛି, ଯେଉଁଥିରେ ଖରିଫ ଆଉ ରବି ପ୍ରୋକ୍ୟୁରମେଣ୍ଟ କରାଯାଏ, ତାର ଯେଉଁ ଟାର୍ଗେଟ୍ ଆମର ଅନରେବୁଲ୍ କ୍ୟାବିନେଟ୍ ଫିକ୍ସ କରନ୍ତି, ଏ ଟାର୍ଗେଟଟି 60 lakhs paddy procurement 19-20 ପାଇଁ ଫିକ୍ସ କରାଗଲା, ଯେଉଁଥିରୁ ଆମକୁ 41 ଲାକ୍ସ ଆମକୁ ଚାଉଳ ମିଳିବ। ଏଥିରେ ଆପଣମାନେ ଜାଣିଛନ୍ତି ଅଲରେଡ଼ି, ଆମେ ଫାର୍ମର୍ସ ରେଜିଷ୍ଟ୍ରେସନ କରାଯାଏ ଗୋଟେ ପୋର୍ଟାଲରେ। ଆଉ ଆଗରୁ ଆମର ପ୍ୟାକ୍ସ, ଲ୍ୟାମ୍ପ ଆଉ ପାଣି ପଞ୍ଚାୟତ ଆଉ କିଛି ମାତ୍ରାରେ ଗତଥର ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଗୋଟେ ପାଇଲଟ୍ ବେସିସ୍ରେ କଳାହାଣ୍ଡି ଜିଲ୍ଲାରେ ଆମେ ପ୍ରୋକ୍ୟୁରମେଣ୍ଟ ତାଙ୍କୁ ଚ୍ୟାନେଲ ସେ ଚ୍ୟାନେଲରେ କରାଯାଇଥିଲା। ଏଇଥର ଆମର ଇନିସିଏଟିଭ୍ ରହିଛି ଯେ ପ୍ରଭୂତ ମାତ୍ରାରେ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କୁ ଏଥିରେ ଇନଭଲ୍ଭ କରାଯିବ। ଆମର ଏକ୍ସପିରିଏନ୍ସ ଆମେ ଦେଖିଛୁ, ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ବହୁତ ଭଲ ଭାବରେ କାମ କରୁଛନ୍ତି। ତେଣୁ ଆମେ ପ୍ୟାକ୍ସ, ଲ୍ୟାମ୍ପସ୍, ପାଣି ପଞ୍ଚାୟତ ସାଙ୍ଗରେ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କୁ ମଧ୍ୟ ଏଥିରେ କରିବୁ। ଅକ୍ଟୋବର 1ରୁ।